ଚାକିରି ଯନ୍ତ୍ରୀ ଠୁଳ କରିଛନ୍ତି ସମ୍ପତ୍ତି ଅମାପ। ଯେତେ ଖୋଲିଲେ ସେତେ ବାହାରୁଛି। ଆଇଟିଡିଏ ବାଲିଗୁଡ଼ା ଏଇ ବୈକୁଣ୍ଠନାଥ ବେହେରାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ। ୯ଟି ସ୍ଥାନରେ ରେଡ୍ ବେଳେ ବିପୁଳ ସମ୍ପତ୍ତି ଠାବ ହେଲାଣି। ଯନ୍ତ୍ରୀଙ୍କର ୫ଟି ବହୁତଳ କୋଠା ସହିତ ୧୩ଟି ଦାମୀ ପ୍ଲଟ ବି ରହିଛି। ଭୁବନେଶ୍ୱରରେ ୪ଟି, ଯାଜପୁର ଏବଂ ଧର୍ମଶାଳାରେ ବି ରହିଛି ଗୋଟିଏ ଲେଖାଏଁ ପ୍ଲଟ। ୧୩ଟି ଦାମୀ ପ୍ଲଟ ମଧ୍ୟରୁ ଭୁବନେଶ୍ୱରରେ ରହିଛି ୭ଟି ପ୍ଲଟ, ଧର୍ମଶାଳାରେ ୫ଟି ଏବଂ ଯାଜପୁର ମଧ୍ୟ ଗୋଟିଏ ପ୍ଲଟ ଠାବ ହୋଇଛି। ନଗଦ 2,66,000 ଟଙ୍କା ବି ଜବତ ହେଲାଣି। ବ୍ୟାଙ୍କରେ ୨ଟି ଲକର ରହିଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ବି ଚଢ଼ାଉ ଜାରି ରଖିଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୁବନେଶ୍ୱରରୁ ଆପଣ ଦେଖୁଛନ୍ତି ଚିତ୍ର, ଧର୍ମଶାଳା ତା ସହିତ ବାରିପଦାରେ ବି ରେଡ୍ ଜାରି ରହିଛି ଏବଂ ବିଳାସପୂର୍ଣ୍ଣ ଘର, ତା ସହିତ ଦାମୀ ଇଣ୍ଟେରିୟର, ଦାମୀ ଘଣ୍ଟା, ମୋବାଇଲ ଫୋନ, ଅନେକ ଅଳଙ୍କାର, ତା ସହିତ ନଗଦ ଟଙ୍କା ବି ଜବତ ହେଲାଣି। ଏବଂ ଏକକାଳୀନ ୯ଟି ସ୍ଥାନରେ ଆଜି ସକାଳୁ ସକାଳୁ ଚଢ଼ାଉ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଜାରି ରଖିଛି ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, ରେଡ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସରିଲାଣି କି ଏବଂ କଣ କଣ ତଥ୍ୟ ସାମ୍ନାକୁ ଆସିଲାଣି ଏ ବାବୁଙ୍କର ସମ୍ପତ୍ତି ବାବଦରେ?
ମୁକେଶ, ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେ କି ବାଲିଗୁଡ଼ା ଆଇଟିଡିଏ ର ଯିଏ ଅଛନ୍ତି ଏଇ ବୈକୁଣ୍ଠନାଥ ବେହେରାଙ୍କର ଘରେ ଆଜି ଭିଜିଲାନ୍ସ ରେଡ୍ କରୁଛି। ଭିଜିଲାନ୍ସ ସେଲ୍ ପକ୍ଷରୁ ରେଡ୍ ଚାଲିଛି। ସକାଳୁ ସକାଳୁ ମାରାଥନ ରେଡ୍ ଚାଲିଛି ୯ଟି ଜାଗାରେ। ଦେଖିବେ ବାଲିଗୁଡ଼ା, ଭୁବନେଶ୍ୱର, ଧର୍ମଶାଳା, ଏ ସହିତ ଯିଏ ଅଛନ୍ତି ଅଛି ଯିଏ ବାରିପଦାରେ ମଧ୍ୟ ରେଡ୍ ଚାଲିଛି। ତ ଦେଖିବେ ଯେଉଁଭଳି ଭାବରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ଦେଖିବେ କି ୪ଟି ଜାଗାରେ ଆଲିସାନ କୋଠା ରହିଛି। ବୈକୁଣ୍ଠନାଥଙ୍କର ଯୋଉ ବଙ୍ଗଳା ଦେଖିଲେ ଭିଜିଲାନ୍ସଙ୍କର ମଧ୍ୟ ଆଖି ଟେରା ପଡ଼ିଯାଇଛି। ସେ ସହିତ ଯଦି କହିବା ଧର୍ମ ଯୋଉ ରହିଛି ଯାଜପୁର ଧର୍ମଶାଳା, ସେଠି ମଧ୍ୟ ତାଙ୍କର ଘର ରହିଛି, ବାରିପଦାରେ ମଧ୍ୟ ଘର ରହିଛି। ବର୍ତ୍ତମାନ ସୁଦ୍ଧା ଯାହାକି ଅପଡେଟ୍ ରହିଛି ଭିଜିଲାନ୍ସର, ପାଖାପାଖି ତାଙ୍କର ୧୩ଟି ପ୍ଲଟ୍ ମଧ୍ୟ ଠାବ ହୋଇଛି। ନଗଦ 2,66,000 ଟଙ୍କା, ସୁନା ଗହଣା, ପୋଷ୍ଟାଲର ଡିପୋଜିଟ୍, ବ୍ୟାଙ୍କ ଡିପୋଜିଟ୍, ଏହା ସହିତ ତାଙ୍କ ପତ୍ନୀଙ୍କ ନାମରେ ୨ଟି ବ୍ୟାଙ୍କ ଲକର ଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ କି ଯୋଉ ଭିଜିଲାନ୍ସ ର ଯୋଉ ରହିଛି ୱାରେଣ୍ଟି ବଳରେ ହିଁ ଆଜି ରେଡ୍ କରାଯାଉଛି। ଆଡିସନାଲ ଏସପିଙ୍କ ନେତୃତ୍ୱରେ ୫ ଜଣ ଡିଏସପି ଅଛନ୍ତି, ୬ ଜଣ ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ବର୍ତ୍ତମାନର ଯାହା ତାଜା ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯୋଉଭଳି ଭାବରେ ଯୋଉ ଭୁବନେଶ୍ୱର ଘର ଗୁଡ଼ିକ ରହିଛି, ମ୍ୟାଜିକ ଆଇନା ରହିଛି, ଟଚ୍ କଲା ପରେ କିଭଳି ଭାବରେ ଜଳୁଛି। ଏ ସହିତ ଭିତର ଇଣ୍ଟେରିୟର ଡିଜାଇନ କଥା କୁହନ୍ତୁ, ଘରର କିଭଳି ଭାବରେ ସାଜସଜା କଥା କୁହନ୍ତୁ, ଭିଜିଲାନ୍ସ ମଧ୍ୟ ଏଥିରେ ଟେରା ପଡ଼ିଯାଉଛି। ତ ଭୁବନେଶ୍ୱର ଯୋଉ ରହିଛି କୋଠା ଗୁଡ଼ିକ ଯୋଉ ଦେଖିବେ କି ପାଖାପାଖି ଗୋଟେ ରହିଛି ୪ ମହଲା ଯୋଉ କୋଠା ରହିଛି 10,500 ସ୍କୋୟାର ଫୁଟର, ଯଦି କହିପାରିବା ଚନ୍ଦ୍ରଶେଖରପୁର ପ୍ରାଇମ ପ୍ଲଟରେ ଗୋଟେ ରହିଛି। ସେଭଳି ଭାବରେ ୩ ମହଲା କୋଠା ଯୋଉ ରହିଛି 1100 ସ୍କୋୟାର ଫୁଟ ରହିଛି। ସେଭଳି ଭାବରେ 3750ର ଗୋଟେ ଡବଲ ସ୍କୋୟାର, ଡବଲ କହିବା ୨ ମହଲା କୋଠାର ସ୍କୋୟାର ଫୁଟ ଗୋଟେ ଜାଗା ମଧ୍ୟ ରହିଛି। ସେଭଳି ଭାବରେ ଚନ୍ଦ୍ରଶେଖରପୁର ସେଠି ମଧ୍ୟ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ କଥା ମୁଁ କହୁଥିଲି, ତାଙ୍କର ପ୍ଲଟ ଗୁଡ଼ିକ ଦେଖିବେ କି ବର୍ତ୍ତମାନ ସୁଦ୍ଧା ଯାହା ଠାବ ହୋଇଛି ଭୁବନେଶ୍ୱରରେ, ବାରିପଦାରେ, ଯାଜପୁରରେ ସୁନା ଗହଣା ମଧ୍ୟ ରହିଛି, ବ୍ୟାଙ୍କର ଲକର ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଆଇଟିଡିଏ ରହିଛି, ଏ ଯୋଉ ଆଇଟିଡିଏ ର କିଭଳି ଭାବରେ ବିକାଶ କରିବେ, କଣ ସେ ନିଜର ବିକାଶ କରୁଥିଲେ, କିଭଳି ବିଭିନ୍ନ ପ୍ରକାର ଯୋଉ ପ୍ରୋଜେକ୍ଟ ରହିଥିଲା ସେ ଟଙ୍କାକୁ କିଭଳି ଭାବରେ ହଡପ କରୁଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସିଛି। ଦେଖିବେ କି ପ୍ରଥମେ ସେ 100,000 ଟଙ୍କାରେ ତାଙ୍କର ନିଜର କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ଦେଖିବେ ଯୋଉଭଳି ଭାବରେ ଦରମା ସେ ପାଉଛନ୍ତି, 2026ରେ ଫେବୃଆରୀ ମାସରେ ମଧ୍ୟ ତାଙ୍କର ପ୍ରମୋସନ ମଧ୍ୟ ହୋଇଥିଲା। ତ ବର୍ତ୍ତମାନ ଯଦି ମୋଟାମୋଟି ଯଦି କହିପାରିବେ ସେ କିଭଳି ଭାବରେ ଟଙ୍କା ଚଳୁ କରୁଥିଲେ, ଟଙ୍କା ହଡପ କରୁଥିଲେ, ଆଇଟିଡିଏର ବିକାଶ ନାଁରେ ଯାହା ଟଙ୍କା ଆସୁଥିଲା ଇଏ ଆଇଟିଡିଏର ବିକାଶ କରୁଥିଲେ, ନିଜ ଘରକୁ ନିଜ ପକେଟକୁ ଟଙ୍କା ଆଣୁଥିଲେ ବାବୁ ଜଣକ। ତ ଅଧିକ ବର୍ତ୍ତମାନ ରେଡ୍ ମଧ୍ୟ ଚାଲିଛି, ସନ୍ଧ୍ୟା ସୁଦ୍ଧା ମଧ୍ୟ ରେଡ୍ ଚାଲିବ। ଜାଗା ବାଡି ଯାହା ରହିଛି ତାର ମଧ୍ୟ ମାପଚୁପ ହୋଇଛି। ଏହା ସହିତ ଯାହା ବି କିଛି ଟଙ୍କା ଇନଭେଷ୍ଟମେଣ୍ଟ ହୋଇଛି ତାର ମଧ୍ୟ ଭିଜିଲାନ୍ସର ଟେକ୍ନିକାଲ ଯୋଉ ୱିଙ୍ଗ ରହିଛି ସେମାନେ ମଧ୍ୟ ତାର କହିପାରିବା ଆସେସମେଣ୍ଟ କରୁଛନ୍ତି, ତାର ମଧ୍ୟ ଯାଞ୍ଚ କରୁଛନ୍ତି। ତ ଆଉ କିଛି ସମୟ ପରେ ହୁଏତ ଭିଜିଲାନ୍ସ ସେଲ୍ ପକ୍ଷରୁ ଏସପି ମଧ୍ୟ ପ୍ରତିକ୍ରିୟା ଦେଇପାରନ୍ତି ଯେ ବର୍ତ୍ତମାନ ଏ ବାବୁ ଜଣକ କିଭଳି ଭାବରେ ତାଙ୍କର କାର୍ଯ୍ୟକାଳ ଆରମ୍ଭରୁ ଯେତେବେଳେ ସେ ଜେଇ ଭାବରେ ମାନେ ତାଙ୍କର ନିଯୁକ୍ତି ପାଇଥିଲେ, ଯେତେବେଳେ ଜଏନ୍ କରିଥିଲେ, ବର୍ତ୍ତମାନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଲା ପରେ କିଭଳି ଭାବରେ ପୁରା କହିପାରିବା ଏ ଯୋଉ ରହିଛି ତାଙ୍କର ଚାକିରି କାଳର କିଭଳି ଭାବରେ ସେ କାମ କରୁଥିଲେ, କିଭଳି ଭାବରେ ଟଙ୍କା ହଡପ କରୁଥିଲେ, କିଭଳି ଭାବରେ ଦୁର୍ନୀତି ଟଙ୍କାକୁ ନିଜ ଘରକୁ ଆଣୁଥିଲେ, ଆଇଟିଡିଏ ନାଁରେ ବିକାଶ ନାମରେ କିଭଳି ଭାବରେ ଆଦିବାସୀ ଅଞ୍ଚଳର ଟଙ୍କାକୁ ହଡପ କରୁଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। କହିପାରିବା ସୁନାର ମଧ୍ୟ ସୁନା ଗହଣା ମଧ୍ୟ ଏସବୁ କଥା
ନଜର ରଖିଥାନ୍ତୁ ରେଡ୍ ଉପରେ ଅରୁଣ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଯୋଉ ସୂଚନା ଅରୁଣ ମଧ୍ୟ ଦଉଥିଲେ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯୋଉ ସମ୍ପତ୍ତି ଠାବ ହେଲାଣି ତାକୁ ଦେଖି ଭିଜିଲାନ୍ସ ବି ତାଜୁବ, ରେଡ୍ ବି ଜାରି ରହିଛି। ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ସୂଚନା ପାଇଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% ସିଟ୍ ଫିଲ୍ଅପ୍ କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।